ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ବର୍ଷା ଦିନେ କ'ଣ ଖାଇବେ, କେମିତି ରହିବେ ସୁସ୍ଥ, ଆସନ୍ତୁ ଜାଣିବା। ନମ୍ବର 1, ବର୍ଷା ଦିନେ ଅଧିକ ମାଛ, ମାଂସ କିମ୍ବା ଅଣ୍ଡା ଖାଇବା ଦେହ ପାଇଁ ଭଲ ନୁହେଁ। ଏହି ସମୟରେ ଅଧିକ ପରିମାଣରେ ସବୁଜ ପନିପରିବା ଖାଆନ୍ତୁ। ନମ୍ବର 2, ନିମ୍ବପତ୍ର, ମେଥି ଶାଗ, କଲରା ଅଧିକ ପରିମାଣରେ ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 3, ବର୍ଷା ଦିନେ ଖାଇବା ପିଇବା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ, କାରଣ ବର୍ଷା ଦିନେ ଖାଦ୍ୟ ଏବଂ ପାନୀୟ ଜନିତ ସଂକ୍ରମଣ ହେବାର ଅଧିକ ଆଶଙ୍କା ଥାଏ। ନମ୍ବର 4, ବର୍ଷା ଦିନେ ସବୁବେଳେ ସତେଜ ଏବଂ ଗରମ ଖାଦ୍ୟ ଖାଆନ୍ତୁ। ଏହି ଦିନରେ କଲରା, ନିମ୍ବପିତା ଖାଦ୍ୟ ଖାଇବା ଦ୍ୱାରା ସଂକ୍ରମଣ କମ୍ ରହିଥାଏ। ନମ୍ବର 5, ବର୍ଷା ଦିନରେ ବାହାର ଖାଦ୍ୟ ପାନୀୟରୁ ଦୂରେଇ ରୁହନ୍ତୁ। ସବୁବେଳେ ଘରୋଇ ଖାଦ୍ୟ ଖାଆନ୍ତୁ। ନମ୍ବର 6, ଛୋଟ ଛୁଆ ଏବଂ ବୟସ୍କମାନଙ୍କୁ ବର୍ଷା ଦିନେ ଅଧିକ ଧ୍ୟାନ ଦିଅନ୍ତୁ। ନମ୍ବର 7, ବର୍ଷା ଦିନେ ସବୁବେଳେ ପାଣି ଫୁଟାଇ ପିଅନ୍ତୁ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 8, ଶୋଇବା ଘରେ ସର୍ବଦା ମଶାରୀ ଟାଣି ଶୁଅନ୍ତୁ। ଏହାଦ୍ୱାରା ମଶା ଉପଦ୍ରବରୁ ରକ୍ଷା ପାଇବେ। ନମ୍ବର 9, ଘରେ କିମ୍ବା ଘର ବାହାରେ ବର୍ଷା ପାଣି ଜମିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମଶାମାନଙ୍କ ବଂଶ ବିସ୍ତାର ହୋଇଥାଏ। ନମ୍ବର 10, କୌଣସି ରୋଗର ଲକ୍ଷଣ ଦେଖାଦିଏ ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଏକ ସୁସ୍ଥ ଜୀବନ ଅତିବାହିତ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।